ନମସ୍କାର ଦର୍ଶକ ବନ୍ଧୁ, ଟ୍ରୁ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 6 ତାରିଖ, ରବିବାର। ଆସନ୍ତୁ ଜାଣିବା ଆଜିର 25ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଇ ଶ୍ରମ ପୋର୍ଟାଲରେ ଦେଶରେ 25 କୋଟି ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଶ୍ରମିକ ପଞ୍ଜୀକରଣ କ୍ଷେତ୍ରରେ ମଧ୍ୟପ୍ରଦେଶ ଆଗରେ ରହିଛି। ପୋର୍ଟାଲରେ 52.77% ମହିଳା ଥିବାବେଳେ 46.23 ପୁରୁଷ ଶ୍ରମିକ ଅଛନ୍ତି। ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକକୁ ସରକାର ମାସିକ 500 ଟଙ୍କାର ଭତ୍ତା ପ୍ରଦାନ କରିଥାନ୍ତି। ଏବେ ଏହାର ତୃତୀୟ କିସ୍ତି ଯୋଗାଇ ଦିଆଯିବ। ନମ୍ବର 2, ସ୍କୁଲ ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏଥିପାଇଁ ପୂର୍ବ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କ୍ଲାସରୁମ୍ ପାଠପଢ଼ାରେ କୋଭିଡ କଟକଣା ମଧ୍ୟରେ କରାଯିବ। ସମସ୍ତେ ଯେପରିକି ମାସ୍କ ପିନ୍ଧିବେ ଓ ଦୂରତା ବଜାୟ ରଖିବେ, ସେଥିପ୍ରତି ଧ୍ୟାନ ରଖାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 3, ସୂଚନାଯୋଗ୍ୟ ଯେ ଇନଷ୍ଟାଗ୍ରାମରେ ଆଜିକାଲି ଅଧିକ ଯୁବପିଢ଼ି ଅଧିକ ସମୟ ବିତାଉଛନ୍ତି। ଏନେଇ କମ୍ପାନୀରେ ଲଗାତାର ଆଲୋଚନା ଚାଲିଛି। ୟୁଜର୍ସ ଅଧିକ ସମୟ ଇନଷ୍ଟାଗ୍ରାମ ବ୍ୟବହାର କଲେ "Take a break" feature popup ହେବ। ୟୁଜର୍ସକୁ ଇନଷ୍ଟାଗ୍ରାମରୁ ବ୍ରେକ୍ ନେବାକୁ କୁହାଯିବ। ଏଥିସହ ଭବିଷ୍ୟତରେ ଅଧିକ ବ୍ରେକ୍ ନେବା ପାଇଁ ରିମାଇଣ୍ଡର ସେଟ୍ କରିବାକୁ ପରାମର୍ଶ ଦିଆଯିବ। ଏଣୁ ସମସ୍ତେ ଏହି ଫିଚର ବିଷୟରେ ଜାଣିବା ନିହାତି ଜରୁରୀ। ଇନଷ୍ଟାଗ୍ରାମ ପକ୍ଷରୁ ସମସ୍ତଙ୍କୁ ରିମାଇଣ୍ଡର ପଠାଯିବ ଯେ ସେମାନେ ଟେକ୍ ଏ ବ୍ରେକ୍ ରିମାଇଣ୍ଡର ଚାଲୁ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ନଭେମ୍ବରରୁ ଏହି ଫିଚର ଆରମ୍ଭ ହୋଇଛି। ଏନେଇ କମ୍ପାନୀର ମୁଖ୍ୟ ଆଡମ ମୋସରି କହିଛନ୍ତି, ଟେକ୍ ବ୍ରେକ୍ ଫିଚର ଲୋକଙ୍କୁ ଅନ୍ୟ ବିଷୟରେ ଦେଖାଇବାରେ ସାହାଯ୍ୟ କରିବ। ଫଳରେ ଲୋକମାନେ ନିଜର ବହୁମୂଲ୍ୟ ସମୟକୁ ଅନ୍ୟ କେଉଁଠାରେ ନଷ୍ଟ କରିବେ ନାହିଁ। ନମ୍ବର 4, ଦେଶରେ କରୋନା ସଂକ୍ରମଣ ସମୟରେ ଭାରତୀୟ ବୈଜ୍ଞାନିକମାନେ ବିଶ୍ୱକୁ ଦୁଇଟି କୋଭିଡ ଟିକା ଦେଇଥିବା ବେଳେ ଏବେ ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ଏକ ସ୍ୱୟଂ ସଂକ୍ରମଣ ଦୂର କରୁଥିବା ଫେସ୍ ମାସ୍କ ପ୍ରସ୍ତୁତ କରିଛନ୍ତି। ଏକ ତମ୍ବା ଭିତ୍ତିକ ନାନୋପାର୍ଟିକଲ ଆବୃତ ସଂକ୍ରମଣ ନିରୋଧୀ ଫେସ୍ ମାସ୍କ କୋଭିଡ ସମେତ ଅନ୍ୟାନ୍ୟ ସଂକ୍ରମଣ ରୋକିବାରେ କାର୍ଯ୍ୟ କରିଥାଏ। ଇଣ୍ଟରନ୍ୟାସନାଲ ଆଡଭାନ୍ସ ରିସର୍ଚ୍ଚ ସେଣ୍ଟରର ବୈଜ୍ଞାନିକମାନେ ପ୍ରକ୍ରିୟାକରଣ ପଦ୍ଧତିରେ 20 ନାନୋମିଟର ତମ୍ବା ଆଧାରିତ ନାନୋପାର୍ଟିକଲ ବିକଶିତ କରିଥିଲେ। ଏହି ପ୍ରକ୍ରିୟାରେ ସୂତା କପଡ଼ା ଉପରେ ନାନୋ ଆବରଣର ଏକ ସମାନ ସ୍ତର ଦିଆଯାଇଅଛି। ଆବୃତ କପଡ଼ା ସଂକ୍ରାମକ ଜୀବାଣୁ 99.9%ରୁ ଅଧିକ ପ୍ରଭାବ ପକାଇଥାଏ। ଆମେ ଏବେ ବ୍ୟବହାର କରୁଥିବା ମାସ୍କଗୁଡ଼ିକ ସଂକ୍ରମଣ ସୃଷ୍ଟି କରୁଥିବା ଭାଇରସକୁ ଅଟକାଇ ରଖୁଥିବା ବେଳେ ବା ଭିତରକୁ ପ୍ରବେଶ କରିବାକୁ ଦେଉନଥିବା ବେଳେ ଯଦି ମାସ୍କଗୁଡ଼ିକ ସଠିକ୍ ଭାବରେ ପିନ୍ଧାଯାଏ ନାହିଁ କିମ୍ବା ନିଷ୍କାସିତ ନ ହୁଏ, ତେବେ ସଂକ୍ରମଣ ବୃଦ୍ଧି ହେବାର ସମ୍ଭାବନା ଥାଏ। ଏହି କପଡ଼ା ମାସ୍କ ସେହି ଭୂତାଣୁକୁ ନଷ୍ଟ କରିବା ସହ ମାସ୍କକୁ ସଂକ୍ରମଣ ମୁକ୍ତ କରିଥାଏ। ଅନ୍ୟପକ୍ଷରେ ଏବେ ବ୍ୟବହୃତ ହେଉଥିବା ଅଧିକାଂଶ ମାସ୍କ ପରିବେଶ ଅନୁକୂଳ ହୋଇନଥିବା ବେଳେ ଏହି ସ୍ୱତନ୍ତ୍ର ମାସ୍କ ପରିବେଶ ଅନୁକୂଳ ଓ ସହଜରେ ମାଟିରେ ମିଶିଯାଇଥାଏ। ନମ୍ବର 5, ଆଗକୁ ଆସୁଛି ନିର୍ବାଚନୀ ଋତୁ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ନିର୍ବାଚନ ସମୟରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟର ଆଇଡି ଆବଶ୍ୟକ। ତେବେ ଯଦି ଭୋଟର ଆଇଡିରେ ଆପଣଙ୍କ ନାମ ଓ ଠିକଣା ଭୁଲ ହୋଇଥାଏ, ତେବେ ଏହାକୁ କିଭଳି ସଂଶୋଧନ କରିବେ ସେ ନେଇ ଆସିଛି ସୂଚନା। ଆପଣ ଉଭୟ ଅନଲାଇନ୍ ଓ ଅଫଲାଇନ୍ ପ୍ରକ୍ରିୟାରେ ଏହି ସଂଶୋଧନ କରିପାରିବେ। ନମ୍ବର 6, ଖବର ସଂଗ୍ରହ କରିବାକୁ ଯାଇ ପ୍ରାଣ ହରାଇଲେ ସାମ୍ବାଦିକ। ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଆସିଛି କଳାହାଣ୍ଡି ଜିଲ୍ଲାର ମାଓ ଅଧ୍ୟୁଷିତ ମଦନପୁର ଗ୍ରାମର ରାମପୁର ଅଞ୍ଚଳରେ। କର୍ଲାଖୁଣ୍ଟା ବ୍ରିଜ୍ ପାଖରେ ମାଓବାଦୀମାନେ ପୋଷ୍ଟର ଲଗାଇଥିଲେ। ଏ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିଲେ ଦୈନିକ ଖବରକାଗଜ ଧରିତ୍ରୀର ସ୍ଥାନୀୟ ପ୍ରତିନିଧି ରୋହିତ ବିଶ୍ୱାଳ। ମାଓବାଦୀ ଲଗାଇଥିବା ପୋଷ୍ଟର ପାଖରେ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ହିଁ ରୋହିତଙ୍କ ପ୍ରାଣ ଚାଲିଯାଇଛି। ନମ୍ବର 7, କେନ୍ଦ୍ର ସରକାରଙ୍କ ଚଳିତ ବର୍ଷ ଜାନୁଆରୀରେ ପିଏମ୍ କିଷାନ ଯୋଜନାରେ ଜଡ଼ିତ ସବୁ ପଞ୍ଜୀକୃତ କୃଷକଙ୍କ ଖାତାରେ ପିଏମ୍ କିଷାନ ସମ୍ମାନ ନିଧିର ଦଶମ କିସ୍ତି ଭାବରେ 2000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଖୁବ୍ ଶୀଘ୍ର 11ତମ କିସ୍ତି ମଧ୍ୟ ଟ୍ରାନ୍ସଫର କରାଯିବ। ଏପର୍ଯ୍ୟନ୍ତ ପ୍ରାୟ ସବୁ କୃଷକଙ୍କ ଖାତାରେ ଏହି ଟଙ୍କା ପହଞ୍ଚି ଯାଇଛି। ଯଦି କୌଣସି କୃଷକଙ୍କ ଖାତାରେ ଏପର୍ଯ୍ୟନ୍ତ ଦଶମ କିସ୍ତି ଟଙ୍କା ପହଞ୍ଚି ନାହିଁ, ଏମିତି ହୋଇପାରେ ଯେ 11ତମ କିସ୍ତି ମଧ୍ୟ ନ ଆସିପାରେ। ଏମିତି ମଧ୍ୟ ହୋଇପାରେ, ପିଏମ୍ କିଷାନ ଯୋଜନାରେ ସର୍ତ୍ତରେ ଉତ୍ତୀର୍ଣ୍ଣ ନ ହେବା କାରଣରୁ ଏହି ଯୋଜନାରୁ ବାହାର କରିଦିଆଯାଇଥାଇପାରେ। ଏଥିପାଇଁ ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟକୁ ଯାଇ ପ୍ରଥମେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ନମ୍ବର 8, ଖୁବ୍ ଶୀଘ୍ର ଆମେରିକା ସୀମା ସୁରକ୍ଷା ଦାୟିତ୍ୱ ରୋବୋଟ କୁକୁରକୁ ପ୍ରଦାନ କରାଯିବ। ଏହି କୁକୁର ସୀମାରେ ପେଟ୍ରୋଲିଂ କରିବା ସହିତ ଆବଶ୍ୟକ ପଡ଼ିଲେ ଶତ୍ରୁ ଉପରକୁ ଗୁଳି ମଧ୍ୟ ଚଳାଇବ। ମେକ୍ସିକୋ ସୀମାର ଦକ୍ଷିଣ ପ୍ରାନ୍ତରେ ଏହାକୁ ମୁତୟନ କରାଯିବା ଲାଗି ଯୋଜନା କରାଯାଉଛି।
ନମ୍ବର 9, ସବୁଠାରୁ ଦାମୀ କମ୍ପାନୀ ଆପଲ୍ ତାର ଅନେକ ପ୍ରଡକ୍ଟ ମାର୍କେଟରେ ଲଞ୍ଚ କରିସାରିଛି। ଆପଲ୍ ଫୋନ୍ ଠାରୁ ଆରମ୍ଭ କରି ଆପଲ୍ ଘଣ୍ଟା ପର୍ଯ୍ୟନ୍ତ ସବୁ ଜିନିଷର ବ୍ୟବହାର ଅଧିକ ଦିନ ପର୍ଯ୍ୟନ୍ତ ହୋଇପାରୁଛି। ତେବେ ଆପଲ୍ କମ୍ପାନୀ ବର୍ତ୍ତମାନ ନିଜର କାର୍ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି, ଯାହା ପାଇଁ କମ୍ପାନୀ କାର୍ ତିଆରି କରିବାର ନକ୍ସା ମଧ୍ୟ ପ୍ରସ୍ତୁତ କରିସାରିଲାଣି। ତେବେ ଏହି କାର୍ ମାର୍କେଟକୁ ଆସିବା ପାଇଁ ହୁଏତ ସମୟ ଲାଗିବ, କିନ୍ତୁ ଏହାର ଫିଚର ଦମଦାର ରହିଛି ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ଏହି ଆପଲ୍ କାର୍ର ଡିଜାଇନ୍ ବହୁତ ଆକର୍ଷଣୀୟ ରହିବ ବୋଲି କୁହାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି କାର୍ର କାଚ ନ ଖୋଲି ମଧ୍ୟ ଆପଣ ସୂର୍ଯ୍ୟକିରଣ ପାଇପାରିବେ। ଏମିତିକି ଏହି କାର୍ ସନରୁଫ୍ ସହିତ ମାର୍କେଟରେ ଲଞ୍ଚ ହେବ। ନମ୍ବର 10, ଶୁକ୍ରବାର ଦିନ ବିହାର ପାଟନାରେ ଭାରତର ପ୍ରଥମ ଛୁଞ୍ଚି ରହିତ କୋଭିଡ-19 ନିରୋଧୀ ଟୀକା ଜାଇକୋଭ ଡିର ଶୁଭାରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ 3ଟି ଟୀକାକରଣ କେନ୍ଦ୍ରରେ ଆରମ୍ଭ ହୋଇଛି ଏବଂ ଛୁଞ୍ଚି ଫୋଡ଼ା ଭୟରେ ଟୀକା ନେଇନଥିବା ଲୋକ ଉପକୃତ ହେଉଛନ୍ତି। ନମ୍ବର 11, ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ସୁବର୍ଣ୍ଣ ସୁଯୋଗ ଆଣିଅଛି। ବିଏସ୍ଏଫ୍ କନେଷ୍ଟବଳ ପଦରେ ଭର୍ତ୍ତି ପାଇଁ ବିଏସ୍ଏଫ୍ ପକ୍ଷରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଆପଣମାନେ ଯଦି ଏହି ପଦରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଆବେଦନ କରନ୍ତୁ। ଇଚ୍ଛୁକ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ bsf.government.inକୁ ଯାଇ ଆବେଦନ କରିପାରିବେ। ଏହି ପଦବୀରେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 1 ପର୍ଯ୍ୟନ୍ତ ରହିଅଛି। ନମ୍ବର 12, ଭାରତରେ କୋଭିଡ-19 ମହାମାରୀ ବଢ଼ିବାରେ ଲାଗିଛି। ତେବେ ମାର୍ଚ୍ଚ ସୁଦ୍ଧା ସଂକ୍ରମଣର ତୃତୀୟ ଲହର ହ୍ରାସ ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ନମ୍ବର 13, ଏଣିକି ଜନପ୍ରତିନିଧିମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବାକୁ ବାଧ୍ୟ ହେବେ ଅଫିସରମାନେ। ଜନନେତାଙ୍କ କଥା ମାନୁନଥିବା, ସମ୍ମାନ ଦେଉନଥିବା ନେଇ ପୂର୍ବରୁ ଅଫିସରଙ୍କ ନାମରେ ଅଭିଯୋଗ ହୋଇଆସୁଥିଲା। ନିକଟରେ ବିଧାନସଭାର ଏଥିକ୍ସ କମିଟି 6ଟି ଜିଲ୍ଲା ଗସ୍ତ କରିବା ପରେ ଅଫିସରଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ତେଣୁ ନୂଆ ନିଯୁକ୍ତି ପାଇଥିବା ଅଫିସରଙ୍କୁ ତାଲିମ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜନପ୍ରତିନିଧିଙ୍କ ସହ କିପରି ବ୍ୟବହାର କରାଯିବ ସେ ନେଇ ବିସ୍ତୃତ ବିବରଣୀ ବୁକ୍ ସାର୍କୁଲାର 47ରେ ଉଲ୍ଲେଖ କରାଯାଇଛି। ନମ୍ବର 14, ଦେଶରେ କରୋନା ପୀଡ଼ିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ମାମଲାରେ ସୁପ୍ରିମକୋର୍ଟ ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଦେଶର ସମସ୍ତ ରାଜ୍ୟମାନଙ୍କୁ ଜଣେ ଅଣ୍ଡର ସେକ୍ରେଟାରୀ କିମ୍ବା ଉଚ୍ଚ ପାହ୍ୟାର ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀ ରାଜ୍ୟ ଆଇନ ସେବା ପ୍ରାଧିକରଣ ସହିତ ମିଳିତ ଭାବେ କୋଭିଡ ମୃତକଙ୍କ ପରିବାର ସହିତ ସମ୍ପର୍କ ରକ୍ଷା କରି ପରିବାରଙ୍କୁ କ୍ଷତିପୂରଣ ରାଶି ଦେବା ପାଇଁ ଆବଶ୍ୟକୀୟ ସରକାରୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଜଷ୍ଟିସ୍ ଏମ୍.ଆର୍. ଶାହା ଓ ବି.ଭି. ନାଗରତ୍ନଙ୍କୁ ନେଇ ଗଠିତ ପୀଠ ଏହି ମାମଲାର ଶୁଣାଣି କରି ଏକ ସପ୍ତାହ ମଧ୍ୟରେ ରାଜ୍ୟ ଆଇନ ସେବା ପ୍ରାଧିକରଣକୁ ମୃତକଙ୍କ ନାମ, ଠିକଣା, ମୃତ ପ୍ରମାଣପତ୍ର ଓ ଅନାଥ ଶିଶୁ କିମ୍ବା ସମ୍ପର୍କୀୟଙ୍କ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହି ମାମଲାକୁ ଗମ୍ଭୀରତାର ସହିତ ନେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ବ୍ୟତୀତ କ୍ଷତିପୂରଣ ଆବେଦନରେ ଭୁଲ ହେବା ପରିପ୍ରେକ୍ଷୀରେ ଏହାକୁ ନାକଚ ନ କରିବାକୁ ମଧ୍ୟ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତଥ୍ୟକୁ ଠିକ୍ କରିବାକୁ ସମୟ ଦେବା ଉଚିତ। ଉପଯୁକ୍ତ ଆବେଦନ ପ୍ରାପ୍ତ ହେବାର 10 ଦିନ ମଧ୍ୟରେ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 15, ଦେଶରେ 5G mobile ସେବାର ପରୀକ୍ଷଣ କରିବା ଲାଗି 4ଟି ସଂସ୍ଥାକୁ ସରକାରୀ ଅନୁମତି ଦେଇଛନ୍ତି। ତାହା ହେଉଛି ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ, ଜିଓ ଏବଂ MTNL। ଦେଶରେ 5G ସେବା ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହେବାର କୌଣସି ଆଶଙ୍କା ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 16, ଦର ନିୟନ୍ତ୍ରଣ ପାଇଁ ସରକାର ଖାଇବା ତେଲ ଓ ତୈଳବୀଜ ମହଜୁଦ ଉପରେ କଟକଣା ଜାରି କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଉଭୟ ବ୍ୟବସାୟୀ ଓ ପ୍ରକ୍ରିୟାକରଣ କରୁଥିବା ସଂସ୍ଥାଗୁଡ଼ିକ ପାଇଁ ଏହି କଟକଣା କାର୍ଯ୍ୟକାରୀ ହେବ। ଏଣିକି ଖୁଚୁରା ବ୍ୟବସାୟୀମାନେ ଖାଇବା ତେଲ 3 ଟନ୍ ପର୍ଯ୍ୟନ୍ତ ମହଜୁଦ ରଖିପାରିବେ। ସେହିପରି ପାଇକାରୀ ବ୍ୟବସାୟୀଙ୍କ ପାଇଁ କ୍ଷେତ୍ରରେ ଉକ୍ତ ସୀମା 50 ଟନ୍ ରହିବ। ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ସୂଚନାଯୋଗ୍ୟ ଯେ କିଛି ଅସାଧୁ ବ୍ୟବସାୟୀ ବିଭିନ୍ନ ସମୟରେ ପର୍ଯ୍ୟାପ୍ତ ମାତ୍ରାର ତୈଳ ମହଜୁଦ ରଖିବା ଫଳରେ ମାର୍କେଟରେ ତୈଳର ଅଭାବ ଦେଖାଯାଇଥାଏ। ଏହା ପରୋକ୍ଷରେ ବଜାରରେ ତୈଳ ବୃଦ୍ଧିର କାରଣ ସାଜିଥାଏ। ତେବେ ସରକାରଙ୍କ ପକ୍ଷରୁ ଏହି ନିୟମ ଲାଗୁ ଫଳରେ ଜନସାଧାରଣ ସୁଫଳ ପାଇପାରିବେ ବୋଲି ଆଶା କରାଯାଉଛି। ନମ୍ବର 17, ଚଳିତ ବର୍ଷ ବଜେଟରେ ମଧ୍ୟବିତ୍ତ ବର୍ଗ ଖୁସି ହେବା ଭଳି କିଛି ଘୋଷଣା କରାଯାଇନଥିବା ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରୁଥିବା ବେଳେ ଆସନ୍ତା ବର୍ଷ ଦେଶରେ ଏହି ବର୍ଗର ଲୋକମାନଙ୍କୁ ଟିକସ ରିହାତି ମିଳିପାରିବ ବୋଲି ସମ୍ଭାବନା ରହିଛି। ବିଜନେସ୍ ଟୁଡେ ୱେବସାଇଟ୍ ସହିତ ଆଲୋଚନା କରିବା ଅବସରରେ ରାଜସ୍ୱ ସଚିବ ତରୁଣ ବଜାଜ ଏଭଳି କିଛି ଇଙ୍ଗିତ କରିଛନ୍ତି।
ନମ୍ବର 18, ବୈଷୟିକ ତ୍ରୁଟି ଦର୍ଶାଇ କରୋନା ଜନିତ ମୃତ୍ୟୁ ସମ୍ପର୍କିତ ଦାବିଗୁଡ଼ିକ ରାଜ୍ୟ ସରକାରମାନେ ଆଗ୍ରହ କରିପାରିବେ ନାହିଁ। ତେଣୁ ନିଜର ପ୍ରିୟଜନଙ୍କୁ କରୋନାରେ ହରାଇଥିବା ନେଇ ଆବେଦନ କରୁଥିବା ଲୋକମାନଙ୍କୁ 10 ଦିନ ମଧ୍ୟରେ 50,000 ଟଙ୍କାର କ୍ଷତିପୂରଣ ରାଜ୍ୟଗୁଡ଼ିକ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକାଧିକ ରାଜ୍ୟ ବୈଷୟିକ ତ୍ରୁଟିକୁ ଢାଳ କରି କରୋନା ଜନିତ ମୃତ୍ୟୁ ସମ୍ପର୍କରେ ହୋଇଥିବା ଆବେଦନକୁ ଆଗ୍ରହ କରିଦେଉଛନ୍ତି। ଏଥିପାଇଁ ସେମାନଙ୍କ ପରିବାର ଲୋକ କ୍ଷତିପୂରଣ ପାଇଁ ଆବେଦନ କରୁଥିଲେ ମଧ୍ୟ ରାଜ୍ୟ ସରକାରମାନେ ଦେଉନାହାନ୍ତି। ଏପରି ଘଟଣା ବିଭିନ୍ନ ରାଜ୍ୟରେ ଘଟୁଥିବାରୁ ଶୁକ୍ରବାର ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ଭି.ଭି. ନଗରତ୍ନଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି, ରାଜ୍ୟଗୁଡ଼ିକ କରୋନା ମୃତ୍ୟୁ ନେଇ ଜାରି କରୁଥିବା ତଥ୍ୟର ସମ୍ପୂର୍ଣ୍ଣ ସତ୍ୟତା ନାହିଁ। ତେଣୁ ମୃତକଙ୍କ ପରିବାର ମିଛ କଥା କହି କ୍ଷତିପୂରଣ ଦାବି କରୁଛନ୍ତି ବୋଲି ରାଜ୍ୟଗୁଡ଼ିକ କହିପାରିବେ ନାହିଁ। ସେମାନଙ୍କୁ କେବେହେଲେ କ୍ଷତିପୂରଣ ପାଇଁ ମନା କରାଯିବ ନାହିଁ। ନମ୍ବର 19, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କୁ ନୂତନ ବର୍ଷରେ କେନ୍ଦ୍ର ସରକାର ଉପହାର ଦେଇଥିଲେ। ଜାନୁଆରୀ 1 ତାରିଖରେ କେନ୍ଦ୍ର ସରକାର ପିଏମ୍ କିଷାନର ଦଶମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା କରିଥିଲେ। ଯଦି ପିଏମ୍ କିଷାନର ଟଙ୍କା ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେବେ ତୁରନ୍ତ ଆପଣଙ୍କ ବିବରଣୀ ଯାଞ୍ଚ କରିବା ଉଚିତ। ନଚେତ୍ ଆପଣଙ୍କ ଏକାଦଶ କିସ୍ତି ପାଇଁ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ପିଏମ୍ କିଷାନ ଯୋଜନାରେ ଏକାଦଶ କିସ୍ତି ବିଷୟରେ କେନ୍ଦ୍ର ସରକାରଙ୍କ ବଡ଼ ସୂଚନା ଏହା ରହିଅଛି। ନମ୍ବର 20, ଭାରତୀୟ ବଜାରରେ କମିଛି ସୁନା ଦାମ। ଗ୍ରାମ ପ୍ରତି ପାଖାପାଖି 450 ଟଙ୍କା କମିଥିବା ଖବର ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,200 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,100 ଟଙ୍କା ଓ 49,200 ଟଙ୍କା ରହିଛି। ନମ୍ବର 21, ଭାରତରେ ମେଡିକାଲ ପାଠପଢ଼ା ବହୁତ ମହଙ୍ଗା ରହିଛି। ଏହି କାରଣରୁ ଅନେକ ଗରିବ ଶ୍ରେଣୀରୁ ଆସୁଥିବା ପିଲାମାନଙ୍କୁ ଡାକ୍ତର ହେବା ସ୍ୱପ୍ନ ରହିଯାଉଛି। ଅର୍ଥ ଅଭାବ କାରଣରୁ ଡାକ୍ତରୀ କ୍ଷେତ୍ରରେ କ୍ୟାରିୟର କରିପାରୁନାହାନ୍ତି। ମାତ୍ର ଏହି ଅଭାବକୁ ଦୂର କରିବା ପାଇଁ ଜାତୀୟ ମେଡିକାଲ ଆୟୋଗ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ଏବେ ଘରୋଇ ଏବଂ ଡିଏମ୍ଡି ବିଶ୍ୱବିଦ୍ୟାଳୟରେ 50% ସିଟ୍ ଏମିତି ରହିବ, ଯାହା ଉପରେ ଛାତ୍ରଙ୍କୁ କେବଳ ସେତିକି ଫି ଦେବାକୁ ପଡ଼ିବ, ଯେତିକି ଫି ରାଜ୍ୟ ସରକାରୀ ମେଡିକାଲ କଲେଜ ଦ୍ୱାରା ନିର୍ଦ୍ଧାରିତ ହେଉଥିବ। ଏହି ନିଷ୍ପତ୍ତି ସହ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏହାର ଫାଇଦା ସର୍ବପ୍ରଥମେ ସେମାନଙ୍କୁ ମିଳିବ, ଯାହାଙ୍କୁ ସରକାରୀ କୋଟାରେ ସିଟ୍ ମିଳିଥିବ। ଯଦି କୌଣସି କଲେଜରେ ସରକାରୀ କୋଟାର 50% ସିଟ୍ କମ୍ ଥିବ, ତେବେ ସେଠାରର ମେରିଟ୍ ଆଧାରରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯାଇପାରିବ। ସେଠାରେ ସେମାନଙ୍କୁ କମ୍ ଫିର ଫାଇଦା ମିଳିପାରିବ। କିନ୍ତୁ ସବୁଠୁ ବଡ଼ କଥା, ରାଜ୍ୟ ସରକାରୀ ମେଡିକାଲ ଦ୍ୱାରା ନିର୍ଦ୍ଧାରିତ ଫି ଦେଇ ଛାତ୍ରଛାତ୍ରୀ ମେଡିକାଲ ପାଠ ପଢ଼ିପାରିବେ। ନମ୍ବର 22, ଅଣ୍ଡର 19 ବିଶ୍ୱକପ୍ରେ ପୁଣି ଦମ୍ ଦେଖାଇଛି ଟିମ୍ ଇଣ୍ଡିଆ। କ୍ରମାଗତ ପଞ୍ଚମ ଥର ଯୁବ ବିଶ୍ୱକପ୍ ଜିତି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ର ହାଇଭୋଲ୍ଟେଜ୍ ଫାଇନାଲରେ ଭାରତ 4 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରି ଚାମ୍ପିୟନ ହୋଇଅଛି। ନମ୍ବର 23, ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ସରକାର। ମୃତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୃତ ସାମ୍ବାଦିକଙ୍କ ପରିବାରକୁ 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ। ପୋଲିସ ବିଭାଗ ତରଫରୁ 9 ଲକ୍ଷ ଓ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପା ପ୍ରଦାନ କରାଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ନମ୍ବର 24, ହାଇକୋର୍ଟରେ ଉଭୟ ଫିଜିକାଲ ଓ ଭର୍ଚୁଆଲ ମୋଡ୍ରେ ମାମଲା ଶୁଣାଣି ହେବ। ଫେବୃଆରୀ 7ରୁ ହାଇକୋର୍ଟରେ ହାଇବ୍ରିଡ୍ ମୋଡ୍ରେ ମାମଲା ଶୁଣାଣି ପୁଣି ଆରମ୍ଭ ହେବ। ଏନେଇ ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ 100% କର୍ମଚାରୀଙ୍କୁ ନେଇ ହାଇକୋର୍ଟ କାର୍ଯ୍ୟାଳୟ ଚାଲିବ। ରାଜ୍ୟ ସରକାରଙ୍କ ତରଫରୁ ଜାନୁଆରୀ 5 ଓ 31 ତାରିଖରେ ଜାରି କରାଯାଇଥିବା କରୋନା କଟକଣା ସମ୍ପର୍କିତ ବିଜ୍ଞପ୍ତିକୁ ବିଚାରକୁ ନିଆଯାଇ ହାଇକୋର୍ଟ ପକ୍ଷରୁ ସାନି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ନମ୍ବର 25, ଦେଶରେ ଗୋଟିଏ ପଟେ କରୋନା ସଂକ୍ରମଣ କମୁଥିବା ବେଳେ ଅନ୍ୟପଟେ ସରକାର ଲୋକମାନଙ୍କୁ ବୁଷ୍ଟର ଡୋଜ୍ ଦେବା କଥା ଚିନ୍ତା କରୁଛନ୍ତି। କିନ୍ତୁ ଏବେ ସ୍ଥାନୀୟ ସର୍କଲମାନଙ୍କ ଦ୍ୱାରା ହୋଇଥିବା ଏକ ସର୍ଭେରେ ଜଣାପଡ଼ିଛି, ବର୍ତ୍ତମାନ 42% ଲୋକ ବୁଷ୍ଟର ଡୋଜ୍ ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। 25ଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟରୁ ଆପଣଙ୍କ ପାଇଁ କେଉଁ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହାକୁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିପାରିବେ। ଧନ୍ୟବାଦ।